ଦର୍ଶକ ବନ୍ଧୁ, ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନ ସୁଧୁରିବାର ନାଁ ନେଉନାହିଁ। ପାକିସ୍ତାନ ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆତଙ୍କବାଦୀଙ୍କ ପାଇଁ ଏହା ଭୂସ୍ୱର୍ଗ ପାଲଟି। ଭାରତ ଆତଙ୍କବାଦୀ ବିରୋଧରେ ଲଗାତାର କଡ଼ା ଚେତାବନୀ ଦେବା ସତ୍ତ୍ୱେ ପାକିସ୍ତାନ ଆତଙ୍କବାଦୀଙ୍କୁ ସୁରକ୍ଷିତ ଆଶ୍ରୟ ପ୍ରଦାନ କରୁଛି। ତେବେ ଏହାର ଫଳସ୍ୱରୂପ ଆତଙ୍କବାଦୀମାନେ ଏବେ ଭାରତ ବିରୋଧରେ ବିଷ ଓଗାଳୁଛନ୍ତି। ସେମାନେ କହିଛନ୍ତି, ହିନ୍ଦୁମାନଙ୍କ ଗଳା କାଟିଲେ ସ୍ୱାଧୀନତା ମିଳିବ। ଆତଙ୍କବାଦୀ ଆବୁ ମୂଷା ଏହି ଖୁଲାସା କରିଛନ୍ତି। ଏକ ସଦ୍ୟ ଘଟଣାକ୍ରମେ ଆତଙ୍କବାଦୀ ସଂଗଠନ ଆତଙ୍କବାଦୀ ଆବୁ ମୂଷା କାଶ୍ମୀରୀ ହିନ୍ଦୁମାନଙ୍କ ମୁଣ୍ଡ କାଟିବା ପାଇଁ ଧମକ ଦେଇଛି। ତେବେ ଆବୁ ମୂଷା କାଶ୍ମୀରର ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ସେ ହିନ୍ଦୁମାନଙ୍କୁ ହତ୍ୟା କଥା କହିଛି। ପିଓକେରେ ଆବୁ ମୂଷା ଏହି ଟିପ୍ପଣୀ ଦେଇଅଛି। ଏହାର ଭିଡ଼ିଓ ଏବେ ଜୋରଦାର ଭାଇରାଲ ହୋଇଅଛି। କିନ୍ତୁ ଏହି ଭିଡ଼ିଓଟିରେ କେବେ ରେକର୍ଡ କରାଯାଇଛି, ସେ ନେଇ ସ୍ପଷ୍ଟ କରାଯାଇନାହିଁ। ଭିଡ଼ିଓରେ ମୂଷା କହିଛି ଯେ କାଶ୍ମୀର ପ୍ରସଙ୍ଗ କେବଳ ଆତଙ୍କବାଦୀ ଏବଂ ଜିହାଦ ଦ୍ୱାରା ସମାଧାନ ହୋଇପାରିବ। ଭିକ ମାଗିଲେ ସ୍ୱାଧୀନତା ମିଳିବନି, ବରଂ ହିନ୍ଦୁମାନଙ୍କ ମୁଣ୍ଡ କାଟିଲେ ସ୍ୱାଧୀନତା ଦେବ। ସୋଶାଲ ମିଡ଼ିଆ ପୋଷ୍ଟ ଦାବି କରାଯାଇଛି ଯେ ମୂଷା ବ୍ୟକ୍ତିଗତ ଭାବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏବଂ ବରିଷ୍ଠ ମନ୍ତ୍ରୀମାନଙ୍କୁ କହିଛି ଯେ ଜିହାଦ ଏବଂ ଆତଙ୍କବାଦ ଦ୍ୱାରା କାଶ୍ମୀର ପ୍ରସଙ୍ଗର ସମାଧାନ ହୋଇପାରିବ ନାହିଁ, ତାହା ବିଶ୍ୱାସ କରୁଛି। ଉଲ୍ଲେଖଯୋଗ୍ୟ ଯେ ଆବୁ ମୂଷା ହେଉଛି ଏଲ୍ଇଟିର ଜଣେ ଆତଙ୍କବାଦୀ ଏବଂ ସେ ଜଣେ ବରିଷ୍ଠ କମାଣ୍ଡର, ଯାହା ଏଲ୍ଇଟି ସହିତ ଜଡ଼ିତ। 2025 ଏପ୍ରିଲରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ମଧ୍ୟ ତାର ସମ୍ପୃକ୍ତି ଥିଲା। ମିଳିଥିବା ସୂଚନା ଅନୁଯାୟୀ, ଆବୁ ମୂଷା ହେଉଛି ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ। ଏବେ ସେ ସୈଫୁଲ୍ଲା କସୁରୀର ଘନିଷ୍ଠ। ଆବୁ ମୂଷାର ଏହି ଭିଡ଼ିଓ ଭାଇରାଲ ହେବାରେ ଭାରତୀୟ ସୁରକ୍ଷା ସଂସ୍ଥାଗୁଡ଼ିକୁ ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଆତଙ୍କବାଦୀମାନଙ୍କୁ କ'ଣ କରିବା ଉଚିତ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଖବର ସହ।